ମୁଁ ଆର୍ ବି ବାସୁଦେବ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବୁ ଏମିତି ଗୋଟେ ଫେମସ୍ ଦୋକାନ, ଯାହାକି ଓଡ଼ିଶାରେ ବହୁତ ଫେମସ୍ ଅଛି ଭୁବନେଶ୍ୱରରେ। ସେ ହେଉଛନ୍ତି କିଶୋର ଭାଇନା ମଟନ ଦୋକାନ। ଚାଲନ୍ତୁ, କିଶୋର ଭାଇଙ୍କ ମଟନ ଦୋକାନ ତ 2 ମାସ ତଳେ ତ ପ୍ରୋବ୍ଲେମ୍ ହେଇଥିଲା, ବିଏମ୍ସି ଉଠାଇ ଦେଇଥିଲା। ତ ଆଜି ଆମେ ଯାଉଛୁ କିଶୋର ଭାଇନାଙ୍କ ମଟନ ଦୋକାନକୁ, ଦେଖିବା କିଭଳିଆ କିଶୋର ଭାଇନାଙ୍କ ମଟନ କେମିତି ଲାଗୁଛି। ଚାଲନ୍ତୁ ଦେଖିବା ମୋ ବ୍ଲଗ୍ରେ। ଆଚ୍ଛା। ଟ୍ରାଫିକ୍ ବି ବଢ଼ିଆ କରିଦେଇଛି। ଚାଲ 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 ଚାଲ। ବର୍ତ୍ତମାନ ଆମେ ଆଚାର୍ଯ୍ୟ ବିହାର ହେଇଗଲୁ। ଆଚାର୍ଯ୍ୟ ବିହାର ଦେଇକି ଆମେ ଯିବୁ। ପୁରା ଷ୍ଟେଟ୍ ପୁରା ଯାଉଛୁ। ଆଗରେ ଆମର ତିନିଟା ଗାଡ଼ି ଯାଉଛନ୍ତି। ପଛ ଗାଡ଼ିରେ ବସିଛନ୍ତି ସିପୁ ଆଉ ପିଣ୍ଟୁ ଆଉ ଆମ ସୋନୁ ଭାଇକି ଦେଖନ୍ତୁ, ସୋନୁ ଭାଇକି ଦେଖନ୍ତୁ କିଭଳିଆ ଯାଉଛନ୍ତି। ଆଚାର୍ଯ୍ୟ ବିହାର କ୍ରସ୍ କରାହେଉଛି। ହଁ, ଏଇଠି କିଶୋର ଭାଇ ଦୋକାନ। ଏଇଠି ଟୋକନ ନେବେ। କେତେ ଭାଇ ଏଇଟା? 200। ଟୋକନ ତ 200। ସରିଲା ଟିକେଟ୍। ଲୋକ ଦେଖିଥିବ ଗହଳି ଲୋ ବାପ। ପ୍ରବଳ ଗହଳି ଏଠି। ବହୁତ ଗହଳି ଆମର ସରିଯାଇଛି। ହଁ। ତାପରେ ଆସିଲାଣି ପୁରା ମଟନ୍। ଏଠି ଟୋଟାଲ ଖାଉଛନ୍ତି। ଖାଇଲୁ, ଭଲ ମଟନ୍ ଥିଲା, ବହୁତ ଟେଷ୍ଟ ବି ଥିଲା। ଆପଣମାନେ ଆସନ୍ତୁ, କିଶୋର ଭାଇକି ଦୋକାନକୁ ଆସନ୍ତୁ, ବଢ଼ିଆ ଟେଷ୍ଟ ଥିଲା। ଆମେ ତ ଫୁଲ୍ ପ୍ଲେଟ୍ ଖାଇଲୁ। ଫୁଲ୍ ପ୍ଲେଟ୍ ନେଲା 200 ଟଙ୍କା ନେଉଛନ୍ତି, ଆଉ ହାଫ୍ ପ୍ଲେଟ୍ ବି ଅଛି। ଆପଣ ଆସନ୍ତୁ, କିଶୋର ଭାଇଙ୍କ ଦୋକାନକୁ ଆସନ୍ତୁ, ମଟନ୍ ଖାଆନ୍ତୁ। ଆଉ ଏତିକି 200 ଟଙ୍କାରେ 8 9 ପିସ୍, 9 ପିସ୍ ମୁଁ ଖାଇଥିଲି, ବହୁତ ବଢ଼ିଆ ଲାଗୁଛି। ଆପଣ ଆସନ୍ତୁ, କିଶୋର ଭାଇଙ୍କ ଦୋକାନରେ ଖାଇଦେଇ ଯାଆନ୍ତୁ। ଜୟ ହିନ୍ଦ।